ମୟୂରଭଞ୍ଜ ଜିଲ୍ଲା ଜୋନ୍ ନମ୍ବର 11ରେ ବିଜେଡ଼ି ପ୍ରାର୍ଥୀ ରାମଚନ୍ଦ୍ର ମୁର୍ମୁଙ୍କ ଘରକୁ ଘର ପ୍ରଚାର। ମୟୂରଭଞ୍ଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳୀରୁ ଆସନ୍ତା ଫେବୃଆରୀ 24 ତାରିଖ ଦିନ ଭୋଟ ଅନୁଷ୍ଠିତ ହେବାକୁ ଯାଉଛି। ଏହାକୁ ନେଇ ସବୁ ଦଳର ପ୍ରାର୍ଥୀଙ୍କ ପ୍ରଚାର କାର୍ଯ୍ୟକ୍ରମ ଜୋରଦାର ଚଳାଇଛନ୍ତି। କୁସୁମୀ ବ୍ଲକର ଜୋନ୍ ନମ୍ବର 11ରେ ବିଜେଡ଼ି ପ୍ରାର୍ଥୀ ରାମଚନ୍ଦ୍ର ମୁର୍ମୁ ଜୋରଦାର ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି। ହାଟ ବାଦଡ଼ା ପଞ୍ଚାୟତରେ ନିଜର ସାଥୀମାନଙ୍କୁ ନେଇ ଗାଁକୁ ଗାଁ ବୁଲି ପ୍ରଚାର ଜୋରଦାର ଚଳାଇଛନ୍ତି। ଶ୍ରୀଯୁକ୍ତ ରାମଚନ୍ଦ୍ର ମୁର୍ମୁ ଜଣେ ଯୁବ ସମାଜସେବୀ, ପରୋପକାରୀ, ଯୁବ ଟାଣୁଆ ଆଦିବାସୀ ନେତା। ରାଜନୀତି ସହିତ ସେ ଦୀର୍ଘ 25 ବର୍ଷ ହେଲା ଜଡ଼ିତ। ପୂର୍ବରୁ ସେ କୁସୁମୀ ବ୍ଲକର ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ଭାବେ ନିର୍ବାଚିତ ହୋଇ ଅଞ୍ଚଳବାସୀଙ୍କ ସେବା କରିଥିଲେ।
ଘର ହାଟବାଦଡ଼ା, 11 ନମ୍ବର ଜିପି। ମୁଁ ରାମ ଭାଇକୁ ବହୁତ ବହୁତ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବ। ଏ ବର୍ଷ ରାମ ଭାଇ ଆମର ଶଙ୍ଖ ଚିହ୍ନରେ ଅଛନ୍ତି ଆଉ ଆଗକୁ ବି ରହିବେ। 20 ବର୍ଷ ହେଲା ଶଙ୍ଖ ଚିହ୍ନ ଆଗେଇ ଆସିଛି, ଏ ବର୍ଷ ବି ଆଗେଇବ। ବହୁତ ବହୁତ ସଂଖ୍ୟାରେ ଭୋଟ ମାରି ଜୟଯୁକ୍ତ କରିବ।
ନମସ୍କାର, ରାମଚନ୍ଦ୍ର ମୁର୍ମୁ, ମୟୂରଭଞ୍ଜ 11 ନମ୍ବର ଜୋନ୍ର କୁସୁମୀ ବ୍ଲକର ବିଜେଡ଼ି ପ୍ରାର୍ଥୀ। ନବୀନ ବାବୁଙ୍କର ଆଶୀର୍ବାଦ ଏଇ ଅଞ୍ଚଳ ପ୍ରତି ଅଛି। ତାଙ୍କ ବାପା ଏଇ ସୁଲେଇପାଟ ଡ୍ୟାମ୍ କରିଥିଲେ ଏବଂ ଆଜିକାର ଦିନରେ ପୁରାତନ ଓଡ଼ିଶାକୁ ନୂତନ ଦିଗରେ ଆଗେଇ ନେବା ପାଇଁ ସେ ନବୀନ ବାବୁଙ୍କର ଯେଉଁ ପ୍ରୟାସ, ଏଇ ପ୍ରୟାସରେ ଆମେ ଅତୀତ ଦିନରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ ଥିଲେ। ଆଜିକାର ଦିନରେ ମୟୂରଭଞ୍ଜକୁ ନୂତନ ଓଡ଼ିଶା ତିଆରି କରିବା ପାଇଁ ଯେଉଁ ସଂକଳ୍ପ ନବୀନ ବାବୁ ନେଇଛନ୍ତି, ଏନ୍ତୁଡ଼ି ଶାଳୀରୁ ଆଜି ମହିଳାମାନଙ୍କୁ ସଶକ୍ତିକରଣ କରି ଦୁନିଆର ସାମ୍ନାକୁ ଆଣି ଲୋକଙ୍କ ସହିତ ସମକକ୍ଷ କରିବା ପାଇଁ ଯେଉଁ ତାଙ୍କର ମହିଳାମାନଙ୍କୁ ଯେଉଁ ପ୍ରୟାସ କରିଛନ୍ତି, ଓଡ଼ିଶାରେ ଏକ
ଆମ ପରିଚୟଟା?
ମୋ ନାଁ ହେଲା ରୀନା ପାତ୍ର, ହାଟବାଦଡ଼ା ଜିପି। ମୁଁ 11 ନମ୍ବର ଜୋନ୍ର ବାସିନ୍ଦା ଅଟେ। ଏଠି ଆମର ସମସ୍ତେ ମାଆମାନେ ଚାହୁଁଛନ୍ତି କି ଶଙ୍ଖ ଚିହ୍ନକୁ ଆମେ ଭୋଟ ଦେବା। ଯେହେତୁ ରାମ ଭାଇ ଯିଏକି ଆମର ଦୀର୍ଘ 20 ବର୍ଷ ହେଲାଣି ଏ ରାଜନୀତିରେ ଅଛନ୍ତି, ସେ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସପୋର୍ଟ କରୁଛନ୍ତି, ଆଗକୁ ବି ମଧ୍ୟ ସପୋର୍ଟ କରିବେ। ଆଉ ସେଥିପାଇଁ ଆମେ ଚାହୁଁଛୁ ଯେ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେବା, ତାଙ୍କୁ ଦେଇ ଜୟଯୁକ୍ତ କରାଇବା, ଯେ ବିପୁଳ ମାତ୍ରାରେ ଶଙ୍ଖ ଚିହ୍ନରେ ଭୋଟ ଦେବା।
ଆମର ଚିହ୍ନ?
ଆମ ଚିହ୍ନ, ସମସ୍ତଙ୍କ ଚିହ୍ନ ଗୋଟେ ଚିହ୍ନ, ଶଙ୍ଖ ଚିହ୍ନ। ଏଇ ହେଲା ଆମ ଚିହ୍ନ, ଶଙ୍ଖ ଚିହ୍ନ।
ରାଇରଙ୍ଗପୁରରୁ ଅଖି ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।